ଭାବେ ଧଳା ପଥର ହେଉଥିଲା ଚାଲାଣ। ଧଳା ପଥର ବୋଝେଇ ଟ୍ରକକୁ ଜବତ କଲା ପୋଲିସ। ନିୟନ୍ତ୍ରଣ ହରାଇ ବିଲ ଭିତରକୁ ଚାଲି ଯାଇଥିଲା ଟ୍ରକ୍। ଟ୍ରକ୍ ସହ ଡ୍ରାଇଭରକୁ ଅଟକ ରଖିଲା ପୋଲିସ। ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକରେ ବର୍ଷ ତମାମ ଖଣିଜ ସମ୍ପଦ ଲୁଟ୍ ଘଟଣା ବେଶ୍ ଚର୍ଚ୍ଚାରେ ରହିଥାଏ। କେତେବେଳେ ବାଲି, ପଥର, ମୋରମ ତ କେତେବେଳେ ରାତି ଅଧିଆ ପୋଖରୀରୁ ମାଟି ଉତ୍ତୋଳନ। ଏପରିକି ଶହ ଶହ କୋଟି ଟଙ୍କାର ରତ୍ନପଥର ଓଡ଼ିଶା ସହିତ ପଶ୍ଚିମବଙ୍ଗ, ରାଜସ୍ଥାନ, ଝାଡ଼ଖଣ୍ଡ, ଏପରିକି କର୍ଣ୍ଣାଟକରୁ ମଧ୍ୟ ବେପାରୀ ଆସି ଲୁଟ୍ କରି ନେଇଯାଉଥିଲେ। ଏସବୁରେ ଅନେକ ବର୍ଷରୁ ଯବନିକା ପଡ଼ିଥିଲେ ବି ବର୍ଷ ତମାମ ବାଲି ଓ ପଥର ଚୋରା ଚାଲାଣ ସାରସକଣା ବ୍ଲକର ଯେପରି ଚିରାଚରିତ ପ୍ରଥା ପାଲଟିଛି। ଏହାରି ଭିତରେ ଧଳା ପଥର ବୋଝେଇ ଟ୍ରକକୁ ବିଲ ଭିତରୁ ଜବତ କରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। 10 ଚକିଆ ପଶ୍ଚିମବଙ୍ଗ ଫେଙ୍କ ଅଞ୍ଚଳରୁ ଟ୍ରକଟି ମାଲକୁଣ୍ଠା ଅଞ୍ଚଳରୁ ଧଳା ପଥର ଲୋଡ୍ କରି ବାଗବୁଡ଼ାରୁ ସାରସକଣା ବଜାରକୁ ସଂଯୋଗ କରୁଥିବା ଏକ ଗ୍ରାମାଞ୍ଚଳ ରାସ୍ତା ନେଇ ଆସୁଥିବା ବେଳେ ସାରସକଣା ବଜାରକୁ ପହଞ୍ଚିବାକୁ କିଛି ବାଟ ପୂର୍ବରୁ ଟ୍ରକଟି ନିୟନ୍ତ୍ରଣ ହରାଇ ଏକ ବିଲ ଭିତରକୁ ପଶି ଯାଇଥିଲା। ତେବେ ଲୋକଙ୍କ ନଜରରୁ ବଞ୍ଚିବା ପାଇଁ ରାତିରେ ଟ୍ରକକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ପଥର ବ୍ୟାପାରୀ ସଫଳ ହୋଇପାରିନଥିଲେ। ଫଳସ୍ୱରୂପ ଘଟଣାସ୍ଥଳରେ ଧଳା ପଥର ବାହାର କରାଯାଇ କ୍ରେନ୍ ଓ ହିଟାଚି ସାହାଯ୍ୟରେ ବିଲ ଭିତରୁ ଟ୍ରକଟିକୁ ବାହାର କରାଯାଇଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ଝାରପୋଖରିଆ ପୋଲିସ ପହଞ୍ଚି ବେଆଇନ ଖଣିଜ ସମ୍ପଦ ଚାଲାଣ ପାଇଁ ଗାଡ଼ିର ଚାଳକ ଶେଖ ଆଇନୁଲ ଓ ଜଣେ ସହଯୋଗୀଙ୍କୁ ଗିରଫ କରି ଥାନାକୁ ଆଣିଥିବା ବେଳେ ଗାଡ଼ିର ଭଡ଼ା ନଥିବା ହେତୁ ଝାରପୋଖରିଆ ଅଞ୍ଚଳର ମୁନ ବାବୁ ଡାକିବାରୁ ଭଡ଼ାରେ ପଥର ଟାଣିବାକୁ ଆସିଥିଲେ ବୋଲି ଗାଡ଼ିର ଚାଳକ ପ୍ରକାଶ କରିଛନ୍ତି। ସେହିପରି ବାରିପଦାରୁ ମାଇନିଂ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଉଦ୍ଧାର କରି ଝାରପୋଖରିଆ ପୋଲିସକୁ ହସ୍ତାନ୍ତର କରିବା ସହ ସାରସକଣା ତହସିଲ ଅନ୍ତର୍ଗତ କୌଣସି ବି ସ୍ଥାନରେ ଧଳାପଥର ଉତ୍ତୋଳନ ନିମନ୍ତେ ଅନୁମତି ସରକାର ଦେଇନଥିବା କହି ପାକଟିଆଠାରେ ଦିଆଯାଇଥିବା ଲିଜ୍ର ଅବଧି ଦୀର୍ଘ ମାସ ପୂର୍ବରୁ ସରିଯାଇଛି ବୋଲି ପ୍ରକାଶ କରିଥିଲେ। ଏଣୁ ଉକ୍ତ ଅଞ୍ଚଳରୁ ଯେଉଁ ଧଳାପଥର ଚାଲାଣ କରାଯାଉଛି, ତାହା ସମ୍ପୂର୍ଣ୍ଣ ବେଆଇନ ବୋଲି ମତ ରଖିଛନ୍ତି। ସେହିପରି ଧରା ପଡ଼ିଥିବା ଗାଡ଼ି ଉପରେ ଜରିମାନା କରାଯିବା ସହିତ ଚାଲାଣକାରୀଙ୍କ ନାମରେ ମାମଲା ରୁଜୁ କରାଯିବ ବୋଲି ଥାନାଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ ପ୍ରକାଶ କରିଥିଲେ ସୁଦ୍ଧା ଖବର ଲେଖା ହେବା ପର୍ଯ୍ୟନ୍ତ ଚାଳକ ଓ ସହଯୋଗୀକୁ ଅଟକ ରଖାଯାଇଥିଲେ ମଧ୍ୟ ମାମଲା ରୁଜୁ ହୋଇନଥିଲା। ତେବେ ଏହାପରେ କଳା ବେପାରୀଙ୍କ ଉପରେ ରୋକ ଲାଗୁଛି ଅଥବା ପୂର୍ବପରି ମିଳିତ ଭାବେ କାର୍ଯ୍ୟ ଚାଲୁଛି, ତାହା ଦେଖିବାକୁ ବାକି ରହିଲା। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.